ସକାଳୁ ଉଠି ମୁଁ ଭାବିଲି ବାଡ଼ିରୁ କିଛି ପରିବା ତୋଳି ନେବି। ଇଏ ଆମ ଶାଗ ଗଛ, ଛଚିନ୍ଦ୍ରା ଗଛ ଆଉ ଇଏ ଆମ ଭେଣ୍ଡି ଗଛ। ମୁଁ ଫାଷ୍ଟ ଭେଣ୍ଡିକୁ ତୋଳିଲି। ଆପଣ ତ ସବୁଜ ଭେଣ୍ଡି ଦେଖିଥିବେ, ହେଲେ କେବେ ନାଲି ଭେଣ୍ଡି ଦେଖିନଥିବେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆମ ବାଡ଼ିରେ ନାଲି ଭେଣ୍ଡି ହେଇଛି। ଏବେ ଭେଣ୍ଡି ତୋଳି ସାରି ମୁଁ ଗଲି ଲେମ୍ବୁ ଗଛ ପାଖକୁ। ଲେମ୍ବୁ ଗଛରେ ଏତେ ସାରା ଲେମ୍ବୁ ଦେଖି ମନ ଭରିଯାଉଛି। ଲେମ୍ବୁ ଗଛରୁ ମୁଁ କିଛି ଲେମ୍ବୁ ତୋଳି ନେଲି। ଲେମ୍ବୁ ତୋଳି ସାରି ମୁଁ ଗଲି ଶାଗ ଗଛ ପାଖକୁ। ଏଠି ମୁଁ କିଛି ଶାଗ ତୋଳି ନେଲି। ଶାଗ ତୋଳି ସାରି ନଜର ପଡ଼ିଗଲା ପିଜୁଳି ଗଛ ଉପରେ। ତାକୁ କାହିଁ ଆଉ ଛାଡ଼ିବି, ସେଥିରୁ 4-5ଟା ପିଜୁଳି ବି ଆଣିଦେଲି। ଏବେ ମୁଁ ପରିବା ସବୁକୁ ତୋଳି ନେଲି।